ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗ ସିନାପାଲିର ମନ୍ଦିରପଡ଼ାର ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ବ୍ୟବସାୟୀ ଜଣକ ହେଲେ ସିନାପାଲି ମନ୍ଦିରପଦା ମାଧବ ମେହେର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ପରିମାଣ 35ରୁ 40 କିଲୋଗ୍ରାମ ହେଇଥିବା ବେଳେ ତାର ଆନୁମାନିକ ବଜାର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ବୋଲି ଖଡ଼ିଆଳ ଅବକାରୀ ବିଭାଗରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବ୍ୟାପକ ମାତ୍ରାରେ ଚାଲିଥିବା ବେଳେ ବ୍ୟବସାୟୀମାନେ ପୋଲିସ ଓ ଅବକାରୀ ବିଭାଗକୁ ହତବାରିସ କରି ମାଲେମାଲ ହେଉଥିବା ଚର୍ଚ୍ଚା ହେଉଛି। ନିଜ ଉପସ୍ଥିତିକୁ ଜାହିର କଲା ଭଳି ପୋଲିସ ଓ ଅବକାରୀ ବିଭାଗ କିଛି ବ୍ୟବସାୟୀଙ୍କୁ କାବୁ କରି ନିଜ ଦାୟିତ୍ୱ ସେଇ ଦେଉଛନ୍ତି, ହେଲେ ମୁଖ୍ୟ ନିଶା ବ୍ୟବସାୟୀମାନେ ବାଦ ପଡୁଥିବା ଚର୍ଚ୍ଚା ଜୋର ଧରିଛି।
ତ ଆଜି ଆମେ ସିନାପାଲି ଏରିଆ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ତ ବିଶେଷ ଖବର ପାଇଲୁ, ଜଗନ୍ନାଥ ପଡ଼ାରେ ଜଣେ ଲୋକ ଗଞ୍ଜେଇ ବ୍ୟବସାୟ କରୁଛି ବୋଲିକି। ଗଲୁ ଆଉ ତା ଘର ମାନେ ଆଖପାଖ ସର୍ଚ୍ଚ କଲୁ। ତାପରେ ତା ଘରୁ ବାହାରିଲା ପାଖାପାଖି 30-40 କିଲୋ ଗଞ୍ଜେଇ ବାହାରିଛି ଆଉ ଜଣେ ଆସାମୀ ଗିରଫ ହେଇଛନ୍ତି।
ତା ନାଁ କ'ଣ ଆଜ୍ଞା?
ମାଧବ ମେହେର। ମାଧବ ନାୟକ, ମାଧବ ମେହେର।
କେନ୍ ଅଞ୍ଚଳରୁ ଗଞ୍ଜେଇ ଥିଲା, କିଛି ଜଣାପଡୁଛି? କେନ୍ ଆସୁଥିଲା?
ସାର୍, କିଛି ଆମେ ଏନି କରବା ତ ହେଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।